ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଅଧିବକ୍ତା। ଯେ ଆଜ୍ଞା ଦେଖନ୍ତୁ, ଆଜି ସୁମିତି ସିକ୍ୟୁରିଟି ନାମକ ଏକ ପ୍ରାଇଭେଟ ସଂସ୍ଥା, ଯେ କି ତାର ଓନର ହେଉଛି ପ୍ରସନ୍ନ କୁମାର ସାହୁ। ଯେ ଆଜ୍ଞା ତ ସାଙ୍ଘାତିକ ମାନେ ଏତେ ବଡ଼ ଡକାୟତ, ଏତେ ବଡ଼ କ୍ରିମିନାଲ, ତ ତାଙ୍କୁ ପୋଲିସ ବିଭାଗ ଦେଖିଲେ ମଧ୍ୟ ଡରୁଛି, ଆଇନ ବିଭାଗ ମଧ୍ୟ ଡରୁଛି, ହୋମ ଡିପାର୍ଟମେଣ୍ଟ ଡରୁଛି, ଆଉ ସ୍ୱାସ୍ଥ୍ୟ ବିଭାଗ ସରକାର ମଧ୍ୟ ଡରୁଛନ୍ତି। କାହିଁକି ଏ ବ୍ୟକ୍ତିକୁ ଏତେ ଡରୁଛନ୍ତି? ଯେ ଆଜ୍ଞା ଦେଖନ୍ତୁ, ଇଏ ମାଲକାନଗିରିରେ 22ଟା କେସ୍, ମାଲକାନଗିରିରେ ଏ ବ୍ୟକ୍ତିର 22ଟା କେସ୍, ବାରିପଦାରେ 5ଟା କେସ୍। ସେ କ'ଣ କଲା ଆଜ୍ଞା ଯେ ବର୍ତ୍ତମାନ ମୋତେ ଗୋଟେ ସଂସ୍ଥାରେ ଲିଗାଲ ଆଡଭାଇଜର ଆପଏଣ୍ଟମେଣ୍ଟ ଲେଟର ଦେଇ, ତ ସେ ଆପଏଣ୍ଟମେଣ୍ଟ ଲେଟରରେ ତ ବର୍ତ୍ତମାନ କ'ଣ କଲା ନା ଆଜ୍ଞା, ତ ବର୍ତ୍ତମାନ ସେ ଆପଏଣ୍ଟମେଣ୍ଟ ଲେଟର ଏଗନେଷ୍ଟରେ 18ଟା ସଂସ୍ଥାକୁ ବର୍ତ୍ତମାନ କ'ଣ କରିଛି, 18ଟା ଫେକ୍ ସାଇନ୍ ସିଗ୍ନେଚର କରି ତ ଅନେକ ସଂସ୍ଥାମାନଙ୍କୁ ଯେଉଁଟା NHM national health mission, ଯାହାର ମୁଖ୍ୟ ଅଛନ୍ତି ଡକ୍ଟର ବୃନ୍ଦା ମ୍ୟାଡ଼ାମ, ତ ଆଜ୍ଞା ସେଇ ବିଭାଗକୁ ମୋର ଡୁପ୍ଲିକେଟ୍ ଦସ୍ତଖତ କରି, ଜାଲିଆତି ଦସ୍ତଖତ କରି ତ ସେ କ'ଣ କରିଛି ନା ପଠେଇଛି ମୋ ଅଜାଣତରେ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ, ଗଭର୍ଣ୍ଣମେଣ୍ଟକୁ ଧମକେଇବା ପାଇଁ। ଯେ ଆଜ୍ଞା ଏହା ଗୋଟେ କିପରି ସମ୍ଭବ ଯେ ସୁମିତି ସିକ୍ୟୁରିଟି ମାଲିକ ପ୍ରସନ୍ନ ସାହୁ, ଯେ କି ଭୁବନେଶ୍ୱରରେ ପ୍ରକୃତି ବିହାରରେ ତାର ଅଫିସଟି ରହିଛି, ଯେତେବେଳେ ସେ ଆସି ପହଞ୍ଚିଲା ଜଣେ ବରିଷ୍ଠ ସାମ୍ବାଦିକଙ୍କ ପାଖରୁ ମୋ ଖବର ପାଇ ମୋ ପାଖରେ ପହଞ୍ଚିଲେ ଯେ ଆଜ୍ଞା ଆପଣ ମୋ ସଂସ୍ଥାରେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଲିଗାଲ ଆଡଭାଇଜର ରୂପେ ଗ୍ରହଣ କରିବି। ତେଣୁ ଆମେ ଯେତେବେଳେ ଓକିଲ ହିସାବରେ ତାଙ୍କୁ ଲିଗାଲ ଆଡଭାଇଜର ହିସାବରେ କାମ କରିବା ପାଇଁ ସହଯୋଗ କରିଥିଲୁ, ତାର ପର ମୁହୂର୍ତ୍ତରେ ମୋ ନାଁରେ ରେକର୍ଡିଂ ଅଛି ଆଜ୍ଞା, ବର୍ତ୍ତମାନ 18ଟା ସାଇନ୍ ଆଜ୍ଞା ମୁଁ କୋର୍ଟରେ ଯେତେବେଳେ କେସ୍ କରିଥିବି ସେ କେସ୍ କିଏ ୱିଡ୍ର କରିଦେବ, ସେଥିପାଇଁ କ୍ଲାଏଣ୍ଟ କିପରି ହଇରାଣ ହରକତ ହେବେ, ଦାୟୀ କିଏ ରହିବ? ଯେ ଆଜ୍ଞା ତାର ଅଫିସରେ ଗୋଟେ ଲାପଟପରେ ଗୋଟେ ମେଲ୍ ଆଇଡି ମୋ ନାଁରେ ଖୋଲି ମୋତେ OTP ମାଗିଲେ। ବାବୁ, ମୁଁ ଯେତେବେଳେ ଗୋଟେ ସଂସ୍ଥାରେ କାମ କରୁଛି OTP ଟା ନିହାତି ଦେଇପାରିବା, ଫୋନ୍ ମାଧ୍ୟମରେ ସାଇବରକୁ OTP ଦେଇପାରିବାନି।
ଆପଣ ଏବେ ଖଣ୍ଡଗିରି ଥାନା ଆସିଥିଲେ, ବର୍ତ୍ତମାନ ଖଣ୍ଡଗିରି ଥାନାରେ ଆପଣଙ୍କୁ କ'ଣ ଆଶ୍ୱାସନା ମିଳିଲା କୁହନ୍ତୁ?
ତ ଖଣ୍ଡଗିରି ଥାନାର ଯିଏ ଅଛନ୍ତି ଆମର IIC Abhimanyu ବାବୁ ଅଛନ୍ତି, ସେ ଆମକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
Abhimanyu,
ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର, ଏଇଟା ଗୋଟେ ଜୁଡ଼ିସିଆଲ ମ୍ୟାଟର, ଏଇଟା ଗୋଟେ ହାଇକୋର୍ଟର ମ୍ୟାଟର। ଯେହେତୁ ହାଇକୋର୍ଟରେ ବର୍ତ୍ତମାନ ମୋତେ 1461 ଆଡଭୋକେଟ ମାନେ ଭୋଟ ଦେଇ ଜିତେଇଛନ୍ତି, ହାଇକୋର୍ଟର ଅଧିବକ୍ତା ଅଛି, ତ ଏଇ ସମୟରେ ମୋ ନାମରେ ଫେକ୍ ସିଗ୍ନେଚର କରି ଯୋଉ ଗଭର୍ଣ୍ଣମେଣ୍ଟକୁ ଧମକେଇଛନ୍ତି, NHM director Brinda madam ନ ଜାଣିପାରି, ମାଲକାନଗିରି କଲେକ୍ଟର ନ ଜାଣିପାରି ବର୍ତ୍ତମାନ ସୁମିତି ସିକ୍ୟୁରିଟିକୁ ବର୍ତ୍ତମାନ କାମ ଦେଇଛନ୍ତି। ଯେ ଆଜ୍ଞା ଯୋଉ ଆକ୍ୟୁଜ ହିସାବରେ କହୁଛି ମୁଁ ଟଙ୍କା ଦେଇକିରି ପୋଲିସକୁ ମଧ୍ୟ କିଣିପାରିବି, କିନ୍ତୁ ଖଣ୍ଡଗିରି ଯିଏ ସୁମିତ ସିକ୍ୟୁରିଟିର ମାଲିକ ପ୍ରସନ୍ନ ସାହୁ, ତେଣୁ ନିହାତି କ୍ରମେ ତ ଆଜ୍ଞା ଏଇଭଳି ଠକକୁ, ଏଇଭଳି 420କୁ, ଏଇଭଳି ଟାଉଟରକୁ, ଯେଉଁ ସଂସ୍ଥା ଚଲାଉଛି ସୁମିତି ସିକ୍ୟୁରିଟି, ତାର ମୁଖ୍ୟ ଡକୁମେଣ୍ଟ ତା ନାମରେ ନାହିଁ।
କିଏ କହୁଛି
ତ ଆଜ୍ଞା ମୁଖ୍ୟ ଡକୁମେଣ୍ଟଟି ବର୍ତ୍ତମାନ ରହିଛି ଅନ୍ୟ ଜଣେ ଲୋକଙ୍କ ନାଁରେ ଡକୁମେଣ୍ଟ ଅଛି, ତ ସେ ଡକୁମେଣ୍ଟଟାକୁ ଇଏ ହ୍ୟାକ୍ କରି ନିଜେ ସାଇନ୍ କରି ତାକୁ ମଧ୍ୟ ପରିଚାଳନା କରୁଛି। ତେଣୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, OUTରେ, ITRରେ, ଭିଜିଲାନ୍ସ ଅଫିସ କଟକରେ, ତ ଆଜ୍ଞା ଏଇ ସଂସ୍ଥାରେ ସବୁ ଲୋକ ଦେଇଛି, ଇଏ ଅଜାଣତରେ ନ ଜାଣିପାରି ସୁମିତ ସିକ୍ୟୁରିଟି ଠାରୁ, ଯେ କି ଚୋର ଠାରୁ ସରକାର ଅନୁକମ୍ପା ନେଉଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସରକାର ଏହାର ମୁଖ୍ୟ ବିଚାର କରନ୍ତୁ, କାହିଁକି ଚୋର ବର୍ତ୍ତମାନ ଏତେ ବଡ଼ କାମ କରି ବାରିପଦାରେ 9 ମାସ ଜେଲ ଯାଇଥିଲା, ତାପରେ ସରି ମାଲକାନଗିରିରେ 9 ମାସ ଜେଲ ଯାଇଥିଲା, 6 ମାସ ବାରିପଦାରେ ଜେଲ ଯାଇଥିଲା, ଆଉ ତା ସହିତ ଢେଙ୍କାନାଳ ଯାଇଥିଲା। ତେଣୁ ଏମିତି ଅନେକ ଜାଗାରେ ଜେଲ ଗଲା ପରେ ଇଏ ଲୋକଟି କହୁଛି ଜେଲ ନଗଲେ ବଡ଼ ଲୋକ ହେଇପାରିବ ନାହିଁ। ତେଣୁ ଆଜ୍ଞା ଏଇଭଳି ଠକ ଠାରୁ ସରକାର ଯୋଉ ଅନୁକମ୍ପା ପାଉଛନ୍ତି, ନିଶ୍ଚିନ୍ତ ତାର ଜୁଡିସିଆଲ ଇନକ୍ୱାରି କରାଯାଉ।
ଆପଣଙ୍କୁ ମାରିବା ପାଇଁ ଧମକ ଦେଇଥିଲେ କିଏ?
ନିଶ୍ଚିନ୍ତ ଆଜ୍ଞା ଦେଖନ୍ତୁ, ଜଣେ ଦୁଇ ଜଣ ବ୍ୟକ୍ତି ଆସି କହିଲେ ସୁମିତି ପଛରେ ଲାଗିଲେ ଜୀବନ ହରାଇବା ପାଇଁ ପଡ଼ିବ।
ତ ଆଜ୍ଞା, ଆମେ ଯେତେବେଳେ ଦେଖିଲୁ ବିନା ନମ୍ବର ପ୍ଲେଟ୍ ଗାଡ଼ି, ତାକୁ ଫଲୋ କରିଥିଲୁ। ତ ଆଜ୍ଞା, ସେତେବେଳେ ସେ ରୋଡକୁ କ୍ରସ୍ କରିଥିଲେ, ଯୋଉଟାକି ଆମେ ତାଙ୍କ ପାଖରେ କୌଣସି ମାରଣାସ୍ତ୍ର ଥିବ ବୋଲି ଆମେ ଆଉ ତାଙ୍କ ପିଛା କରିନଥିଲୁ। ଆଉ ସେଇ ବାବଦରେ ଆଜି ଏତଲା ଦେଲୁ। ମୋ ସହିତ ହୃଷିକେଶ, ଯିଏକି ବର୍ତ୍ତମାନ ସୁମିତ ସିକ୍ୟୁରିଟିରେ କାମ କରୁଥିଲା, ତାକୁ ମଧ୍ୟ ବହେ ମାଡ଼ ଦେଇକିରି
ଆପଣ କ'ଣ କହିକି ଧମକେଇଥିଲେ କୁହନ୍ତୁ?
ଯେ ଆଜ୍ଞା, ସେ କହିଥିଲେ ଯଦି ସୁମିତ ସିକ୍ୟୁରିଟି ବିରୁଦ୍ଧରେ କେସ୍ କରି ଆଗକୁ ବଢୁଛ ତାହେଲେ ଜୀବନ ହରାଇବା ପାଇଁ ପଡ଼ିବ, ଯେଉଁମାନେ ଦୁର୍ବୃତ୍ତ ଆଉ ଯେଉଁମାନେ ମୁଖା ପିନ୍ଧା ଯୁବକ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହଉ। ଆମେ ଡିସିପିଙ୍କୁ ମଧ୍ୟ ଏ ବାବଦରେ ଜଣେଇଛୁ, ହାଇକୋର୍ଟର ବାର କାଉନସିଲରେ ଜଣେଇଛୁ, ଆଉ ତା ସହିତ ହାଇକୋର୍ଟ ବାର ଆସୋସିଏସନରେ ମଧ୍ୟ ଜଣେଇଛୁ। ନିଶ୍ଚିନ୍ତ ଏ ଚୋରକୁ ଧରିବା ପାଇଁ ସରକାରଙ୍କ ପାଖରେ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ।